ଜଳେଶ୍ଵର ସୁଗୋ ପଞ୍ଚାୟତରେ ବିଜେଡିର ବିଶାଳ କର୍ମୀ ସମାବେଶ। ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଆଜି ଅପରାହ୍ନ 4 ଘଟିକା ସମୟରେ ମହମ୍ମଦନଗର ପାଟଣା ପଞ୍ଚାୟତର ଚାଲନ୍ତି ରେଲୱେ ଓଭରବ୍ରିଜ୍ ପାଖରୁ ଏକ ବିଶାଳ ବାଇକ୍ ରାଲିରେ ଯାଜପୁର ଓ ଜଳେଶ୍ୱର ସହର ପରିକ୍ରମା କରିବା ପରେ ଜଳେଶ୍ୱର ବଡ଼ବଜାର ଛକରେ ନିକଟରେ ପ୍ରତିଷ୍ଠା ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସୁଗୋ ପଞ୍ଚାୟତର ଭୁରକୁଣ୍ଡା ଚନ୍ଦନବାଳା ପଡ଼ିଆଠାରେ ଉକ୍ତ ବାଇକ୍ ରାଲି ଦୀର୍ଘ 14 କିଲୋମିଟର ଅତିକ୍ରମ କରିବା ପରେ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିଥିଲା। ପରେ ସେଠାରେ ଆୟୋଜିତ ଏକ ବିଶାଳ କର୍ମୀ ସମାବେଶରେ ଓଡ଼ିଶାର ମନ୍ତ୍ରୀ ତଥା ଜଳେଶ୍ୱର ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଏବଂ ବିଜେଡିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ମହିଳା ସୁରକ୍ଷା ବିଲ୍ର ସଠିକ୍ ରୂପାୟନ କରି ଓଡ଼ିଶାର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ 7ଟି ଲୋକସଭାରେ ବିଜେଡି ମହିଳା ପ୍ରାର୍ଥୀ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ଓ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସେ ଅଙ୍ଗୀକାରବଦ୍ଧ ବୋଲି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ। ଏହି କର୍ମୀ ସମାବେଶ 5000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଲୋକସଭା ସଂଯୋଜକ ମାନସ ଦାସ ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟ ଦେଇ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ବିଜେଡି ବ୍ଲକ ସଭାପତି ଦିଲ୍ଲୀପ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ଉପନଗରପାଳ ପୁଷ୍ପପ୍ରିୟା କାମିଳା, ବିଧାନସଭା ଯୁବ ବିଜେଡି ସଭାପତି ବିଶ୍ୱଜିତ ପାଳ ପ୍ରମୁଖ ମଞ୍ଚରେ ଅତିଥି ରୂପେ ଉପସ୍ଥିତ ଥିଲେ। ଶେଷରେ ବସ୍ତା ବ୍ଲକ ବିଜେଡିର ଉପସଭାପତି ଅନାଦି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସୁଗୋ ପୂର୍ବତନ ସରପଞ୍ଚ ଦିନେଶ ଜେନା ଓ ପୂର୍ବତନ ସମିତି ସଭ୍ୟ ସଞ୍ଜୟ କୁମାର ମହାନ୍ତି, ସମିତି ସଭ୍ୟ ଅନିତା ମହାନ୍ତି ପ୍ରମୁଖ କର୍ମୀ ସମାବେଶ ଆୟୋଜନରେ ସହଯୋଗ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜନତା ଦଳ ପ୍ରତି ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ଏବଂ ଉଭୟ ବିଧାନସଭା ଏବଂ ସଂସଦ ପ୍ରାର୍ଥୀ ଏଠୁ ଜିତିକି ଯିବେ। ଡବଲ ଶଙ୍ଖରେ ଲୋକ ଭୋଟ ଦେବେ। ଜଳେଶ୍ୱରରେ ୱାନ୍ ସାଇଡେଡ୍ ହେବ, ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ୍ ହେବ ନିର୍ବାଚନ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତିକି ଜନକଲ୍ୟାଣକାରୀ କାମ ହେଇଛି ଅଶ୍ୱିନୀ ବାବୁ ମାନ୍ୟବର ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା, ଯେତିକି ଜନକଲ୍ୟାଣକାରୀ କାମ ହେଇଛି, ଯେତିକି ତାଙ୍କର ଲୋକପ୍ରିୟତା ଅଛି, ଏଠି ମୋତେ ଆଜି ଅନୁଭବ ହେଲା ଯେ ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି।
ମ୍ୟାଡ଼ାମ, ଲୋକଙ୍କ ସମର୍ଥନ କେମିତି କ'ଣ ଦେଖୁଛନ୍ତି?
ଲୋକଙ୍କ ସମର୍ଥନ ମୁଁ ଆପଣଙ୍କୁ କହିଲି, ଏଠି ଆମେ ଖାଲି ଜିତିବୁ ନାହିଁ, ଆମେ 80-90% ଭୋଟ ପାଇକି ଏଠୁ ଜିତିବୁ।
ଉଭୟ ପଟେ ଯେଉଁ କଂଗ୍ରେସ ବିଜେପି ହେଭିୱେଟ୍ ନେତା ରହିଛନ୍ତି, କେମିତି?
ଦେଖନ୍ତୁ, ମୁଁ ତ ଅଲରେଡ଼ି କହିସାରିଲିଣି, ଖାଲି ହେଭି ୱେଟ୍ ନାଁରେ ଡେଜିଗ୍ନେସନରେ ହେଲେ ହୁଏ ନାହିଁ, ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। ଜଣେ 2014 ପାଖରୁ କୌଣସି କ୍ଷେତ୍ରରେ ଦୃଶ୍ୟମାନ ନାହାନ୍ତି, ଆଉ ଜଣେ 5 ବର୍ଷ ତାଙ୍କ ନାଁରେ ଏମ୍ପି ଟ୍ୟାଗ୍ ଲାଗିଲା, କିନ୍ତୁ ସିଏ ମିସିଂ ବୋଲି ଲୋକେ, ବାଲେଶ୍ୱର ଲୋକେ ହିଁ ଚର୍ଚ୍ଚା କରିଛନ୍ତି। ତାର ଉତ୍ତର ବାଲେଶ୍ୱରବାସୀ ଦେବେ। ତେଣୁ ଲଢ଼େଇ ଯେତେବେଳେ କରାଯାଏ, ସାମ୍ନାରେ କିଏ ଠିଆ ହେଇଛି ଦେଖାଯାଏ ନାହିଁ। ଏଥରକ ଲଢ଼େଇ ଆର ପାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କୋଭଳି ଅଛି ଓଡ଼ିଶାବାସୀ ଦେଖି
ବ୍ୟବଧାନ ରହିବ?
ମୁଁ ଯେତେବେଳେ କାଉଣ୍ଟିଂ ସରିବ କହିବି କେତେ।
ବାଲେଶ୍ୱରବାସୀ ଦିଲ୍ଲୀ ଯିବେ ନା ଦିଲ୍ଲୀ ବାଲେଶ୍ୱର ଆସିବ?
ଦେଖନ୍ତୁ, ବାଲେଶ୍ୱର ଏବଂ ଦିଲ୍ଲୀ ସାଙ୍ଗେ ଯୋଉ କିଏ କୋଉଠିକି ଯାଉଛି ବଡ଼ କଥା ନୁହେଁ। ଦୁଇ ଉଭୟ ସେମ୍ ପେଜରେ ରହିବାର ଆବଶ୍ୟକତା ରହିଛି, ଭାଷା ସମାନ ହେବାର ଆବଶ୍ୟକତା ରହିଛି, ଆଉ ଯାହା ପ୍ରଶ୍ନ ରହିଛି ପ୍ରତିପକ୍ଷ ଶୁଣିବାର ଆବଶ୍ୟକତା ରହିଛି, ପ୍ରତିପକ୍ଷ ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ତେଣୁ ଦିଲ୍ଲୀ ଆଉ ବାଲେଶ୍ୱର ଏକା ପେଜରେ ରହିବେ, ଉଭୟ ପରସ୍ପର ଭିତରେ ସମ୍ବାଦ ହବ ଏବଂ ବିକାଶର ଯାହା ଆଶା ରହିଛି ଲୋକଙ୍କଠୁ, ସେଇ ଆଶା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଡବଲ ଶଙ୍ଖ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ। ଆଜି ଜଳେଶ୍ୱରର ଏଇ ଐତିହାସିକ ମାଟି, ବୀର ମାଟିକୁ ମୁଁ ନମନ କରୁଛି, ପ୍ରଣାମ ଜଣାଉଛି। ବିଜୁ ଜନତା ଦଳର ଇଏ ନିର୍ବାଚନୀ ସଭାରେ ଉପସ୍ଥିତ ଜିଲ୍ଲାର ସଭାପତି, ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ନାରାୟଣ ଭାଇ, ଆଲୋକ ଭାଇ, ମାନସ ଭାଇ, ଦୁଇ ମାନସ ଭାଇ, ଅନୁସୟା ଅପା, ପୁଷ୍ପଶ୍ରୀ ଅପା, ଆଉ ଜଣେ ସଞ୍ଚିତା ଅପା, ମଞ୍ଚ ଆଗରେ ସମସ୍ତ ଭାଇମାନେ, ଏତେ ସଂଖ୍ୟାରେ ଆସିଥିବା ମୋ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ରାଲି କରି ଆସିଲା ବେଳୁ ମତେ ଅନୁଭବ ହେଲା ଯେ ନିର୍ବାଚନ ତ ଜୁନ 1 ତାରିଖରେ ଅଛି, ଫଳାଫଳ 4 ତାରିଖରେ ବାହାରିବ, କିନ୍ତୁ ଜଳେଶ୍ୱରବାସୀ ନିର୍ଣ୍ଣୟ ନେଇସାରିଛନ୍ତି, ବିଜୁ ଜନତା ଦଳକୁ ପୁଣି ଆଉ ଥରେ ଜିତେଇବେ, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବେ ଏବଂ ଏ ମାଟିରୁ ପୁଣି ଥରେ ଅଶ୍ୱିନୀ କୁମାର ପାତ୍ରଙ୍କୁ ଜିତେଇକି ଆଣିବେ ଆଉ ତାଙ୍କ ସହିତ ମତେ ମଧ୍ୟ ଜିତେଇକିରି ଦିଲ୍ଲୀ ପଠେଇବେ ତାଙ୍କ କଥା ଉଠେଇବା ପାଇଁକି। ବନ୍ଧୁଗଣ, ଅନେକ ମତେ ପଚାରୁଥିଲେ ଆସିଲା ବେଳକୁ ସାମ୍ବାଦିକ ବନ୍ଧୁମାନେ, ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, ଏବେ ବିଜୁ ଜନତା ଦଳକୁ ଆସିଲେ, ଲଢେଇ କେମିତି ହବ? ଲଢେଇ କେମିତି ହବ ମୁଁ କହିଦିଏ, ଲଢେଇ ୱାନ୍ ସାଇଡେଡ ହବ, ଏକତରଫା ଲଢେଇ ହବ, ଏକତରଫା ଲଢେଇ ହବ। ମତେ ତ ଅନୁଭବ ହଉଛି ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲି ପାରିବ ନାହିଁ। ବନ୍ଧୁଗଣ, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଆପଣ ମତେ ଜାଣିଛନ୍ତି ଲଢୁଆ ନେତ୍ରୀ ହିସାବରେ। ସେଇ ପରିମାଣରେ ମୁଁ ଲଢେଇ କରିବି ଆପଣମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ବିକାଶ, ଏ ଅଞ୍ଚଳର ବିକାଶ, ଜଳେଶ୍ୱର ମାଟିର ବିକାଶ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ, ମୁଁ ତା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କ ଆଗରେ ଆଜି ପ୍ରତିଜ୍ଞା କରିକି ଯାଉଛି, ଯାହା ଯାହା କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ଯୋଉ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯୋଉ ଲଢେଇ କରିବାକୁ ପଡ଼ିବ, ସେ ଲଢେଇ ମୁଁ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବି, ଆପଣମାନଙ୍କର ବିକାଶ ପାଇଁ ମୁଁ ଲଢିବି। ବନ୍ଧୁଗଣ।